ଗତ ରବିବାର ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ପାଲଲହଡା ଗସ୍ତ ସମୟରେ ପାଲଲହଡା ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ ମନ୍ତ୍ରୀ ଉଦ୍ଘାଟନ କରିବାକୁ ଥିବା ବିଭିନ୍ନ ପ୍ରକଳ୍ପର ଫଳକଗୁଡ଼ିକୁ ଭାଙ୍ଗି ଦେଇଥିଲେ ଏବଂ କିଛି ବିଜେପି କର୍ମୀଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବା ଏବଂ ପୋଲିସ ଦୋଷୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରି ଆଜି ବିଜେପିର ଶତାଧିକ କର୍ମୀ ପାଲଲହଡା ଥାନାକୁ ଘେରାଉ କରିବା ସହ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଦୋଷୀ ବିରୁଦ୍ଧରେ ପୋଲିସ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ପୁରା ପାଲଲହଡା ଅଚଳ କରିଦିଆଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଆପଣମାନେ ଆସିକି ଥାନା ଘେରାଉ କରିଛନ୍ତି, ମୁଖ୍ୟ କାରଣ କଣ ଥାନା ଘେରାଉ?
ମୁଖ୍ୟ କାରଣ ହେଲା, ଏମାନେ ମାନେ ପ୍ରଶାସକ ଦଳ କିଛି ବୁଝି ପାରୁନାହାନ୍ତି ଯେ ବର୍ତ୍ତମାନ ସରକାର କାହାର। ଆମର ସେଦିନ ଯୋଉ ଭସାଣି ଉତ୍ସବ ଥିଲା ପାଲଲହଡାରେ, ଆମର କିଛି ପିଲାଙ୍କୁ ବିଜୁ ଜନତା ଦଳର ପିଲା କିଛି ଆକ୍ରମଣ କରିଛନ୍ତି, ଯୋଉଥିରେ କି ମାନେ 72 ଘଣ୍ଟା ବିତିଗଲାଣି, ତଥାପି ବି ଆମ ପିଲାମାନଙ୍କର ଯୋଉ କମ୍ପ୍ଲେନ ଦିଆଯାଇଛି ତାକୁ ଧାର୍ଯ୍ୟ କରିକି ବର୍ତ୍ତମାନ ସୁଦ୍ଧା କେହି ଗୋଟେ ବି ଆରେଷ୍ଟ ହେଇନାହାନ୍ତି। ମାନେ ଆମେ ଏଥିରୁ ବୁଝା ପଡୁଛି ଯେ ପ୍ରଶାସକ ଦଳ ପୁରା ସମ୍ପୂର୍ଣ୍ଣ ବିଜେଡି ପ୍ରେମରେ ଉବୁଟୁବୁ ହେଉଛନ୍ତି। ଆମେ ଆଜି ଘେରାଉ କରିଛୁ, ଯାହା ଯେମିତି ହେଲେ ବି ସେମାନେ ତାଙ୍କର କାର୍ଯ୍ୟକୁ କାର୍ଯ୍ୟକାରୀ କରନ୍ତୁ, ଆମ ସେ ତାଙ୍କର ବିଜୁ ଜନତା ଦଳର ପିଲାଙ୍କୁ ଆରେଷ୍ଟ କରନ୍ତୁ, ତାପରେ ଯେ ଆମେ ଏଠୁ ଯିବା ବ୍ୟବସ୍ଥା କରିବୁ। ନହେଲେ ଯାହା ହବ ଆଗକୁ ରାସ୍ତା ରୋକ ହବ, ବହୁତ କିଛି ଘଟଣା ଘଟିବ। ଆମେ ଯଦି କ୍ଷମତା ଥାଇକି ଆଜି ସେମାନଙ୍କ ପାଖକୁ ଆଜି ଆସିଛୁ, ଏଥିରୁ ଲଜ୍ଜା କର ଆଉ କିଛି କଥା ନୁହଁ। ସେମାନଙ୍କୁ ଲଜ୍ଜା ଲାଗିବା କଥା। ବାରମ୍ବାର ସେମାନେ ଗୋଟିଏ ଉତ୍ତର ଦଉଛନ୍ତି ଆମକୁ ଯେ ଆପଣ ମାନଙ୍କର ଆମେ, ଆମେ ଆପଣ ମାନଙ୍କର, କିନ୍ତୁ ଆମେ ବୁଝିପାରୁନୁ ଯେ ସେମାନେ ଆମର ବୋଲି। ଆମେ ଏଠୁ 100% ସିଓର ହଉଛୁ ଯେ ସେମାନେ ଆକ୍ଚୁଆଲି ଆମର ନୁହଁ, ସେମାନେ ଏଇ ଭାରତୀୟ ଜନତା ପାର୍ଟି ସରକାରର ନୁହନ୍ତି, ସେମାନେ ସେଇ ପୁରୁଣା ପ୍ରେମରେ ବର୍ତ୍ତମାନ ସୁଦ୍ଧା ଉବୁଟୁବୁ ହେଉଛନ୍ତି।
ଆମ ପାଲଲହଡାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଭସାଣି ଦିନ କିଛି ବିଜେଡି କର୍ମୀ ଆମ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରିବା, ଗାଡି ଭଙ୍ଗାରୁଜା କରିବା, ଏସବୁ ଜିନିଷ କଣ ଉଚିତ? ଯଦି କଲେ ଆମେ ଥାନାରେ ଅଭିଯୋଗ କରିବାର 72 ଘଣ୍ଟା ପୁରିଲାଣି, କିନ୍ତୁ 72 ଘଣ୍ଟା ପରେ ବି କାର୍ଯ୍ୟ ଶୂନ, କୌଣସି ଆକ୍ସନ ନାହିଁ ତାଙ୍କ ପ୍ରତି। ସେଥିପାଇଁ ଆମେ ଆଜି ଯୁବ ମୋର୍ଚ୍ଚା ପକ୍ଷରୁ ଥାନା ଘେରାଉ କରିଛୁ। ଆଗାମୀ ଦିନରେ ଯଦି ସେମାନେ ଦୋଷୀଙ୍କ ବିରୁଦ୍ଧରେ ଠିକ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆଗାମୀ ଦିନରେ ପାଲଲହଡା ବନ୍ଦ ହେବ।
ବିଗତ ଲକ୍ଷ୍ମୀ ପୂଜା ଭସାଣି ଅବସରରେ ପଞ୍ଚାୟତରାଜ ମନ୍ତ୍ରୀ ଆସିଥିଲେ। ସେଇ ପରିପ୍ରେକ୍ଷୀରେ ଆମ କାର୍ଯ୍ୟକର୍ତ୍ତା ପାଛୋଟି ଆଣିବା ସମୟରେ ପଛରେ ଯେଉଁ କେତୋଟି କାର୍ଯ୍ୟକର୍ତ୍ତା ବଞ୍ଚି ଯାଇଥିଲେ, ସେମାନଙ୍କୁ ବିଜେଡି କର୍ମୀମାନେ ଛେକି ଅପହାର ଏବଂ ନିରୁତ ମାରିଛି। ତା ପ୍ରତିବାଦରେ ଆମେ ଥାନାରେ ଏଫଆଇଆର ଦେବା ସୁଦ୍ଧା ଅପରାଧୀକୁ
ଦେଖନ୍ତୁ ଆଜ୍ଞା, ବହୁତ ଦୁଃଖର ବିଷୟ ଯୋଉଟା କି ଆମର ପାଲଲହଡା ଲକ୍ଷ୍ମୀ ପୂଜା କିଛି ବିଜେଡି କର୍ମୀ ଆମ ସାମ୍ବାଦିକ ଭାଇଙ୍କୁ ତ ଦୂରର କଥା, ସାଧାରଣ କର୍ମୀକୁ ମଧ୍ୟ ବାଦ ପକେଇ ନାହାନ୍ତି, ଯାହାକି ପାଲଲହଡା ପୋଲିସ 72 ଘଣ୍ଟା ହେଲା ପରେ ବି ପାଲଲହଡା ପୋଲିସର କାର୍ଯ୍ୟ ଶୂନ। ଯଦି ପାଲଲହଡା ପୋଲିସ ଦୋଷୀକୁ ଗିରଫ ନ କରେ, ଆରେଷ୍ଟ ନ କରେ, ତାହେଲେ ଆଗାମୀ ଦିନରେ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ପାଲଲହଡା ଅଚଳ କରିବା ପାଇଁ ବାଧ୍ୟ ହବୁ। ସେଥିପାଇଁ ପାଲଲହଡା ପୋଲିସ ପ୍ରଶାସନ ଦାୟୀ ରହିବ।